ଆଜି ଆମେ ତୃତୀୟ ଗଣିତର ଆସ ପରିସୀମା ଜାଣିବା ପଢ଼ିବା। ପରିସୀମା ବିଷୟରେ ପଢ଼ିବା ପୂର୍ବରୁ ପରିସୀମା କାହାକୁ କୁହାଯାଏ ଆମେ ଜାଣିବା। ରେଖାଖଣ୍ଡ ଦ୍ୱାରା ମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ଆମେ ପରିସୀମା ବୋଲି କହିଥାଉ। ହେଲା, ବଡ଼ ବଡ଼ କ୍ଷେତ୍ରର ଲମ୍ବ ମାପିବା ପାଇଁ ଆମେ ମିଟର ଏକକ ବ୍ୟବହାର କରନ୍ତି, ଆଉ ଛୋଟ ଛୋଟ କ୍ଷେତ୍ରର ଲମ୍ବ ମାପିବା ପାଇଁ ଆମେ କ'ଣ କରନ୍ତି? ସେଣ୍ଟିମିଟର ଏକକ ବ୍ୟବହାର କରନ୍ତି। ଯଦି ଦୈର୍ଘ୍ୟ ଗୁଡ଼ିକ ମିଟର ଏକକରେ ପ୍ରକାଶ କରାଯାଏ, ତେବେ ପରିସୀମାକୁ ମଧ୍ୟ ମିଟର ଏକକରେ ପ୍ରକାଶ କରାଯାଏ। ସେହିପରି ଆମେ ଯଦି ଦୈର୍ଘ୍ୟ ଗୁଡ଼ିକୁ ସେଣ୍ଟିମିଟର ଏକକରେ ପ୍ରକାଶ କରିବା, ତାହେଲେ ପରିସୀମାକୁ ମଧ୍ୟ ଆମେ ସେଣ୍ଟିମିଟର ଏକକରେ ପ୍ରକାଶ କରିବା। ଗୋଟିଏ ଆବଦ୍ଧ ଚିତ୍ର। ଆଚ୍ଛା, ଏଇ ତ୍ରିଭୁଜଟା ଗୋଟେ ଆବଦ୍ଧ ଚିତ୍ର ନାହିଁ? ଏହାର କେଉଁ ପଟେ ଖୋଲା ଅଛି କି ନାହିଁ? ତାହେଲେ ଏଇଟା ଗୋଟେ ଆବଦ୍ଧ ଚିତ୍ର। ସେମିତି ଏଠି ଆୟତ ଚିତ୍ରଟା ମଧ୍ୟ ଏକ ଆବଦ୍ଧ ଚିତ୍ର, ବର୍ଗ ଚିତ୍ରଟା ମଧ୍ୟ ଏକ ଆବଦ୍ଧ ଚିତ୍ର। ଉପରେ ଦେଖ, ଯେଉଁ ଚିତ୍ର ଗୁଡ଼ିକ ଦେଇଛି ତାର ପରିସୀମା ଆମେ କିପରି ଭାବରେ ନିରୂପଣ କରିବା। ଦେଖ, ତ୍ରିଭୁଜର ଆମେ ଜାଣିଛନ୍ତି କେତେଟା ବାହୁ? ତିନିଟା ବାହୁ। ତିନିଟା ବାହୁର ଦୈର୍ଘ୍ୟ ଆମକୁ ଦେଇଦେଇଛି। ତାର ପରିସୀମା ମାନେ ଆବଦ୍ଧ ଚିତ୍ରର କ'ଣ? ରେଖାଖଣ୍ଡ ଗୁଡ଼ିକର ଦୈର୍ଘ୍ୟର ସମଷ୍ଟି। ତାହେଲେ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ଦେଇଛି, ଗୋଟିଏ ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର ଦେଇଛି, ଆଉ ଗୋଟେ ବାହୁର ଦୈର୍ଘ୍ୟ 3 ସେଣ୍ଟିମିଟର ଦେଇଛି। ଆମେ କିପରି ଭାବରେ ତାର ପରିସୀମା ନିରୂପଣ କରିବା? ଦେଖ, ମୁଁ ଏଇଠି କରୁଛି। ଏଇ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ଦେଇଦେଇଛି। ଆମେ ପରିସୀମା କିପରି ନିରୂପଣ କରିବା ନା, ତିନୋଟି ବାହୁର ଦୈର୍ଘ୍ୟର ସମଷ୍ଟି। ତାହେଲେ 5 ସେଣ୍ଟିମିଟର ମିଶାଣ 3 ସେଣ୍ଟିମିଟର ମିଶାଣ 4 ସେଣ୍ଟିମିଟର, ଟୋଟାଲି ତିନିଟା ଅଙ୍କ ବାହୁର ଦୈର୍ଘ୍ୟ କେତେ? 12 ସେଣ୍ଟିମିଟର। ତାହେଲେ ତ୍ରିଭୁଜର ପରିସୀମା କେତେ? 12 ସେଣ୍ଟିମିଟର। ସେହିପରି ଭାବରେ ଆୟତ ଚିତ୍ରର ପରିସୀମା ଦେଇଛି। ଚାରୋଟି ବାହୁର ଦୈର୍ଘ୍ୟ, ଏଠି ୟାର ଚାରୋଟି ବାହୁର ଦୈର୍ଘ୍ୟ ଦେଇଦେଇଛି, ଇଏ 2 ସେଣ୍ଟିମିଟର, 4 ସେଣ୍ଟିମିଟର, 2 ସେଣ୍ଟିମିଟର ଆଉ 4 ସେଣ୍ଟିମିଟର। ଆମେ ୟାର ସେମିତି ନାମକରଣ କରିବା କ, ଖ, ଗ ଆଉ ଘ। ତାହେଲେ ଆମେ ୟାର ପରିସୀମା ବାହାର କରିପାରିବା ନା? କେମିତି ବାହାର କରିବା? 2 ସେଣ୍ଟିମିଟର ମିଶାଣ 4 ସେଣ୍ଟିମିଟର ମିଶାଣ 4 ସେଣ୍ଟିମିଟର ମିଶାଣ 2 ସେଣ୍ଟିମିଟର ମିଶିକି କେତେ ହେଲା? 12 ସେଣ୍ଟିମିଟର। ତାହେଲେ ଆୟତଚିତ୍ରର ପରିସୀମା କେତେ ହେଲା? 12 ସେଣ୍ଟିମିଟର। ସେହିପରି ଏଠି ଗୋଟେ ବର୍ଗଚିତ୍ର ଦେଇଛି, ତାର ପ୍ରତ୍ୟେକ ବାହୁ ଗୁଡ଼ିକ ସମାନ ଦେଇଦେଇଛି, ଆମେ ଜାଣିଛନ୍ତି 3 ସେଣ୍ଟିମିଟର। ତାହେଲେ ତାର ପରିସୀମା କେତେ ହେବ? 3 ମିଶାଣ 3 ମିଶାଣ 3 ମିଶାଣ 3 କେତେ ହେବ? 12 ସେଣ୍ଟିମିଟର। ତାପରେ ଦେଖ ପିଲାମାନେ, ଦେଇଛି ଆୟତକ୍ଷେତ୍ର। ଆୟତକ୍ଷେତ୍ରର ଆମେ କିପରି ଭାବରେ ପରିସୀମା ନିର୍ଣ୍ଣୟ କରିବା? ଆମେ ଜାଣିଛନ୍ତି ଆଗରୁ ଯେ ଆୟତକ୍ଷେତ୍ରର ବିପରୀତ ବାହୁ ସମାନ। ଆୟତକ୍ଷେତ୍ରର ବିପରୀତ ବାହୁ ସମାନ ମାନେ ପ ଭ, ଏଇଠି ଗୋଟେ ଦେଖ ପ ଫ ବ ଭ ଆୟତଚିତ୍ର ଦେଇଛି। ଏଠାରେ କ'ଣ ଦେଇଛି? ପ ଭର ଦୈର୍ଘ୍ୟ 3 ସେଣ୍ଟିମିଟର, ତାହେଲେ ତାର ବିପରୀତ ବାହୁ କିଏ? ଫ ବ, ତାର ଦୈର୍ଘ୍ୟ ମଧ୍ୟ 3 ସେଣ୍ଟିମିଟର। ସେମିତି ପ ଫର ଦୈର୍ଘ୍ୟ 2 ସେଣ୍ଟିମିଟର ଦେଇଛି, ତାର ବିପରୀତ ବାହୁ କିଏ? ବ ଭ, ତାର ଦୈର୍ଘ୍ୟ ମଧ୍ୟ 2 ସେଣ୍ଟିମିଟର। ବୁଝିହେଲା? ତାହେଲେ ଆମେ ଜାଣିଲେ, ଆମେ କ'ଣ ଜାଣିଛନ୍ତି? ଯଦି ଆୟତଚିତ୍ରର ପରିସୀମା ବାହାର କରିବା, ତାହେଲେ ତାର ଚାରୋଟି ବାହୁର ଦୈର୍ଘ୍ୟର ସମଷ୍ଟିକୁ ଆମେ ତାର ପରିସୀମା ବୋଲି ଜାଣିଛନ୍ତି। ଯେହେତୁ ଆୟତଚିତ୍ରର ବିପରୀତ ବାହୁ ସମାନ, ତାହେଲେ ଏଠି ଆମର କ'ଣ? ଏଇଟା ଯଦି ଲମ୍ବ ହେଲା ପ ଭ ଆଉ ଫ ବ ଦୁଇଟି ଲମ୍ବ, ତାପରେ ଚଉଡ଼ା ତାର ପ ଫ ଆଉ ବ ଭ, ତାହେଲେ ଲମ୍ବ ମିଶାଣ ଚଉଡ଼ା ମିଶାଣ ଲମ୍ବ ମିଶାଣ ଚଉଡ଼ା, ତାହେଲେ ଦୁଇଟି ଲମ୍ବ ହେଲା ଆଉ ଦୁଇଟି ଚଉଡ଼ା ହେଲା, ନୁହେଁ କି? ତାହେଲେ ଆମର ଆୟତଚିତ୍ରର ପରିସୀମା ସୂତ୍ର କ'ଣ? 2 ଗୁଣନ ଲମ୍ବ ମିଶାଣ ଚଉଡ଼ା, ବା ଆମେ ତାକୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ବୋଲି କହିବା। ତାହେଲେ ଆୟତଚିତ୍ରର ପରିସୀମା ସୂତ୍ର ଆମେ ମନେ ରଖିବା। ଆୟତଚିତ୍ରର ପରିସୀମା ଆମକୁ ଗୋଟେ ଦୈର୍ଘ୍ୟ ଆଉ ଗୋଟେ ପ୍ରସ୍ଥ ଯଦି ଆମର ଦତ୍ତ ଅଛି, ତାହେଲେ ଆମେ ଆୟତଚିତ୍ରର ପରିସୀମା ନିରୂପଣ କରିପାରିବା। କ'ଣ ହେବ ତାର ସୂତ୍ର? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଏହି ସୂତ୍ରକୁ ବ୍ୟବହାର କରି ବର୍ତ୍ତମାନ ଆମେ ଏଇ ଆୟତଚିତ୍ରର ପରିସୀମା ନିରୂପଣ କରିପାରିବା ନା? ଆମେ କେମିତି କରୁଥିଲି? ମୁଁ ପ୍ରଥମେ କେମିତି କଲି? 3 ମିଶାଣ 2 ମିଶାଣ 3 ମିଶାଣ 2 ଏମିତି କରିକି ମୁଁ ବାହାର କରୁଥିଲି। କିନ୍ତୁ ଆମେ ସୂତ୍ର ପାଇଲା ପରେ ଅତି ସୁବିଧାରେ କରିପାରିବା। 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଗୋଟିଏ ଦୈର୍ଘ୍ୟ ନେବା, ଗୋଟିଏ ପ୍ରସ୍ଥ ନେବା। ତାହେଲେ 2 ଗୁଣନ 3 ସେଣ୍ଟିମିଟର ମିଶାଣ 2 ସେଣ୍ଟିମିଟର। 2 ଗୁଣନ 3 ସେଣ୍ଟିମିଟର ଆଉ 2 ସେଣ୍ଟିମିଟର ମିଶିକି କେତେ ହେଲା? 5 ସେଣ୍ଟିମିଟର। ତାହେଲେ 2 ପଞ୍ଚା 10, ତାହେଲେ 10 ସେଣ୍ଟିମିଟର ହେଲା। ବୁଝିହେଲା? ସେହିପରି ଭାବରେ ତୁମେ ବର୍ଗଚିତ୍ରର କ୍ଷେତ୍ରଫଳ ନିରୂପଣ କରିବ କେମିତି? ଦେଖ, ଆମେ ଜାଣିଛନ୍ତି ବର୍ଗଚିତ୍ରର ଚାରୋଟି ଯାକ ବାହୁର ଦୈର୍ଘ୍ୟ କ'ଣ? ସମାନ। ତାହେଲେ ଆମେ ଏଇନା ବର୍ଗଚିତ୍ରର କ୍ଷେତ୍ରଫଳ ବାହାର କଲେ କ'ଣ କରିବା? ଏଠି ବର୍ଗଚିତ୍ରଟା କ'ଣ? ପ୍ରତ୍ୟେକ ବାହୁ 3 ସେଣ୍ଟିମିଟର ଦେଇଛି, ତାହେଲେ ଆମେ 3କୁ 4 ଥର ମିଶାଇବା।
3କୁ 4 ଥର ମିଶାଇବା ବଦଳରେ 3ରେ 4 ଗୁଣିଦେବା, କାରଣ ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତାହେଲେ ବର୍ଗଚିତ୍ରର ପରିସୀମା ସୂତ୍ର କ'ଣ ନା 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ, କାରଣ ଗୋଟିଏ ବାହୁ ଯାହା ତାର ଆର ତିନିଟା ବାହୁ ସେଇଆ, କାରଣ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତାହେଲେ ବର୍ଗଚିତ୍ରର ପରିସୀମା ବାହାର କରିବାକୁ ହେଲେ ତାର ସୂତ୍ର ହେଉଛି 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ତାହେଲେ 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ କେତେ? 3। ତାହେଲେ 4 ତିରି 12 ସେଣ୍ଟିମିଟର। ଆମେ ଯଦି ତାକୁ ଏମିତି ପ୍ରତ୍ୟେକକୁ 3କୁ 4 ଥର ମିଶାଇଥାନ୍ତେ ବି ଆମର 12 ସେଣ୍ଟିମିଟର ଉତ୍ତର ବାହାରିଥାନ୍ତା। ତେଣୁକରି ଆମେ ସହଜରେ କରିବା ପାଇଁ ବର୍ଗସୂତ୍ରର ପରିସୀମା ସୂତ୍ର ହେଲା 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ତାହେଲେ ପିଲାମାନେ, ମୁଁ ତୁମକୁ ଯେତିକି କହିଲି, ଯେତିକି ପଢ଼େଇଲି, ସେ ସୂତ୍ର ଦୁଇଟି ମନେ ରଖିବ। ଆଉ ଏଇ ଚାରୋଟି ଗଣିତର ଉତ୍ତର ମୋତେ କରିକି ମୋ ହ୍ୱାଟ୍ସଆପ୍ ନମ୍ବର 9692902994ରେ ପଠାଇବ। ଆୟତଚିତ୍ରର ପରିସୀମା 2 ଗୁଣନ ଡ୍ୟାସ୍ ମିଶାଣ ଡ୍ୟାସ୍, ବର୍ଗଚିତ୍ରର ପରିସୀମା 4 ଗୁଣନ ଡ୍ୟାସ୍। ଗୋଟିଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ? ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ 5 ମିଟର ଓ ପ୍ରସ୍ଥ 2 ମିଟର ହେଲେ ଏହାର ପରିସୀମା କେତେ?